ହ୍ୟାଲୋ ଗାଇଜ୍, ଏ ଭିଡ଼ିଓ ଲେକ୍ଚରରେ ଏବେ ଆମେ ଦେଖିବା VSEPR theory ଯାହା ବି ଆମେ ପଢ଼ିଥିଲେ ଟିକେ ରିଭାଇଜ୍ କରିବା ଆମେ, ଆଣ୍ଡ ଦେନ୍ ଆମେ ଆଉ ଟିକେ ୱିଥ୍ ଲୋନ୍ ପେୟାର କେମିତି ଷ୍ଟ୍ରକ୍ଚର ହେଉଛି ଆମେ ଦେଖିବା। ଓକେ, ସୋ ଆମେ ଫାର୍ଷ୍ଟ ରିଭାଇଜ୍ କରିଦେବା। ଓକେ, ଆମେ ଦେଖିଥିଲେ କି VSEPR theory ଆମର ପ୍ରେଡିକ୍ଟ କରିପାରୁଛି shape of the covalent molecule, then based on the repulsive interaction ସେଇଟା ଆମର କ'ଣ ଦେଉଛି, ଭ୍ୟାଲେନ୍ସ ସେଲ୍ରେ ଯାହା ବି ଇଲେକ୍ଟ୍ରନ୍ ଅଛନ୍ତି ତାଙ୍କର ରିପଲ୍ସିଭ୍ ଇଣ୍ଟରାକ୍ସନ୍ ପାଇଁ ଆମର ଗୋଟେ ପର୍ଟିକୁଲାର ସେପ୍ ଫର୍ମ ହେଉଛି ମଲିକ୍ୟୁଲ୍ସ ମାନଙ୍କର। ଓକେ, ଦେନ୍ ଆମେ ତାର ପଷ୍ଟୁଲେଟ୍ ଦେଖିଥିଲେ। ପଷ୍ଟୁଲେଟ୍ରେ ଆମର ଥିଲା କି ସେପ୍ ଉପରେ ଡିପେଣ୍ଡ କରୁଛି, ସରି, ସେପ୍ ଡିପେଣ୍ଡ କରୁଛି ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ପେୟାର ଉପରେ। ବୋଥ୍ ନନ୍ ବଣ୍ଡେଡ୍ ଇଲେକ୍ଟ୍ରନ୍ସ ଆଉ ବଣ୍ଡେଡ୍ ଇଲେକ୍ଟ୍ରନ୍କୁ ଆମେ କନସିଡର କରୁଛେ। ଦେନ୍ ଇଲେକ୍ଟ୍ରନ୍ ପେୟାର କାହିଁକି ରିପଲ୍ସନ୍ ହେଉଛି ତାଙ୍କ ଭିତରେ? Because they are negatively charged electron clouds and we know like charge repel each other. Then position ଗୋଟେ ସେମାନେ ଅକୁପାଇ କରୁଛନ୍ତି ସ୍ପେସ୍ରେ, ଗୋଟେ fixed or particular position in order to minimize repulsion ଆଉ maximize distance between them. Okay, then valence shell ଆମର ଯୋଉଟା ରହୁଛି ସେଇଟା ଗୋଟେ ସ୍ପିୟର ଭଳିଆ ଆମର ମାନେ ଆକ୍ଟ କରୁଛି, ଆଣ୍ଡ ଦେନ୍ ଇଲେକ୍ଟ୍ରନ୍ ପେୟାରଟା ଇଦର ଲୋକାଲାଇଜ୍ ହେଉଛି ତା ଉପରେ ଯଦି ସେଟା ଲୋନ୍ ପେୟାର, ଅର୍ ଡିଲୋକାଲାଇଜ୍ ହେଉଛି ଇଦର ଇଫ୍ ସେଟା ଗୋଟେ ବଣ୍ଡ ପେୟାର। ଓକେ, ଦେନ୍ ଆମେ କହିଥିଲେ କି ଯଦି ମଲ୍ଟିପଲ୍ ବଣ୍ଡସ୍ ବି ଥିବ, ଦେନ୍ ଅଲସୋ ତାର ସେଟାକୁ ଆମେ ସିଙ୍ଗଲ ଇଲେକ୍ଟ୍ରନ୍ ପେୟାର ଭଳିଆ କନସିଡର କରିବା, or we can say them as single super pair. Okay, then ଯଦି ଆମ ପାଖରେ ଓଜୋନ ଟାଇପ୍ର କିଛି ଥିବ ମଲିକ୍ୟୁଲ୍ ଯୋଉଟାର କି ରିଜୋନାନ୍ସ ଷ୍ଟ୍ରକ୍ଚର ଅଛି। ଓକେ, ଏକ୍ଜାମ୍ପଲ୍ ଏଇଟା ଓଜୋନ ତମେ ଲେଖିପାରିବ। ଯଦି ଏକ୍ଜାମ୍ପଲ୍ ମାନେ ଆମେ ନେବା କିଛି ବି ରିଜୋନାନ୍ସ ଥିବା ବାଲା ଷ୍ଟ୍ରକ୍ଚରର, then also we can say that ଆମର valence shell electron pair repulsion ଥିଓରିଟା ତାକୁ ସେଇ ଷ୍ଟ୍ରକ୍ଚରର ସେପ୍କୁ ଦେଇପାରିବ, ସରି, ସେଇ ମଲିକ୍ୟୁଲର ସେପ୍କୁ ଦେଇପାରିବ। ଓକେ, ସରି, ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି। ଓକେ, ଦେନ୍ ରିପଲ୍ସିଭ୍ ଇଣ୍ଟରାକ୍ସନଟା କୋଉ ଅର୍ଡ଼ରରେ ରହିବ? First lone pair lone pair, ତାପରେ lone pair bond pair, then bond pair bond pair, and finally ଆମେ ଜାଣିବା ଏବେ କାହିଁକି। ଓକେ, ସୋ ଲୋନ୍ ପେୟାରଟା ଆକ୍ଚୁଆଲି କ'ଣ ହେଉଛି? ଲୋକାଲାଇଜ୍ ହେଉଛି, ସେଥିପାଇଁ ସେ ଅକୁପାଇ କରୁଛି କ'ଣ? ମୋର୍ ସ୍ପେସ୍, ଠିକ୍ ଅଛି, ଦାନ୍ ଦ ବଣ୍ଡ ପେୟାର। ଏଇଟା ଅକୁପାଇ କରୁଛି ଲେସ୍ ସ୍ପେସ୍, କାହିଁକି ଏଇଟା ସେୟାର ହେଉଛି ଦୁଇ ଜଣଙ୍କ ଭିତରେ, ଠିକ୍ ଅଛି। ଓକେ, ନେକ୍ସଟ ହେଉଛି ଆମେ ଦେଖିଥିଲେ କି ସେଣ୍ଟ୍ରାଲ ଆଟମ୍କୁ, ଏଇଟା ମୁଁ କହିଥିଲି, ଏଇଟା ମୋର ଭୁଲ ଥିଲା, ଏଇଟା ଯେଉଁଟାକି ୱିଦାଉଟ୍ ଏଇଟା ଆଉ ୱିଥ୍ ଏଇଟା। ସୋ ଆଉଥରେ ଆମେ ଟିକେ ଲେଖିଦେବା ଏଇଟା। ଦେନ୍ ଆମେ ଡିଫରେଣ୍ଟ ଷ୍ଟ୍ରକ୍ଚର ବିଷୟରେ ପଢ଼ିଥିଲେ, ତ ତମେ ଏଇଟା ଆଉଥରେ ରିଭାଇଜ୍ କରିପାର। ଏଇଟା ମୁଁ ରିପିଟ୍ କରିବିନି କମ୍ପ୍ଲିଟଲି, ବଟ୍ ହଁ ଟିକେ ରିଭାଇଜ୍ କରିଦେବି, ଆଣ୍ଡ ଦେନ୍ ଯେଉଁଟା ଲୋନ୍ ପେୟାର ନା ବେଶୀ ଲୋନ୍ ପେୟାର ଅଛି ସେଟା ବିଷୟରେ ଆମେ କହିବା, ହେଲା। ତ ଫାର୍ଷ୍ଟ ଆମେ ଦେଖିଲେ କି ଲୋନ୍ ପେୟାର ଯଦି ଅଛି, ସରି, ଲୋନ୍ ପେୟାର ଯଦି ନାହିଁ, without lone pair beryllium BCl2 ଆମର ଲିନିୟର ଦେବ। ଦେନ୍ ଆମେ ତା ପରଟା ନେଇଥିଲେ, ମାନେ ୱାନ୍ ୱାନ୍ ଭ୍ୟାଲେନ୍ସ ଆଡ଼୍ କରିକି ଆମେ ଏଇ ଷ୍ଟ୍ରକ୍ଚର ଗୁଡ଼ା ଦେଖିଥିଲେ, ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଦେଖିଲେ ଏଇଟାର ଏକ୍ଜାମ୍ପଲ୍, ଏଇଟା କାହାର ଏକ୍ଜାମ୍ପଲ୍? BeCl2ର। ଦେନ୍ ଏଇଟା BCl3, right? Show ଆମେ ଓକେ ଫାଇନ୍, ତ ଆମେ ଲେଖିଦେଇପାରିବା ଏଇଟା ହେଉଛି ଆମର କ'ଣ? BeCl2 2, ଏଇଟା ହେଉଛି ଆମର BCl3 ପାଇଁ, ଠିକ୍ ଅଛି। ଦେନ୍ ଆମର ଆସିବ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର କାହାର? CH4 ପାଇଁ କିମ୍ବା CF4, କିଛି ମନୋଆଟମିକ୍ ନେଇଯାଅ ହେଇଯିବ। ଦେନ୍ ଏଇଟା ଆମର ଥିଲା କାହା ପାଇଁ? PCl5 ପାଇଁ, ଠିକ୍ ଅଛି। ଷ୍ଟ୍ରକ୍ଚର ଗୁଡ଼ା ମନେ ରଖ ସବୁ, ଆଣ୍ଡ ରିଜନ୍ ମୁଁ ଲାଷ୍ଟ ଭିଡ଼ିଓ ଲେକ୍ଚରରେ କହିଥିଲି, ତ ସେଟାକୁ ବି ମାଇଣ୍ଡରେ ରଖିବ, because ବହୁତ ସାରା ଏଣ୍ଟ୍ରାନ୍ସରେ ତମର ବହୁତ ଷ୍ଟ୍ରକ୍ଚର ବିଷୟରେ ଆଉ ଷ୍ଟ୍ରକ୍ଚରକୁ ରିଲେଟ୍ କରିକି ବହୁତ ସାରା କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ଓକେ, ସୋ ଆମର ଟ୍ରାଇଗୋନାଲ ବାଇପିରାମିଡାଲର ଏକ୍ଜାମ୍ପଲ୍ ହେବ ଆମର PCl5, ଦେନ୍ ଅକ୍ଟାହେଡ୍ରାଲର ହେବ SF6, ଠିକ୍ ଅଛି। ଦେନ୍ ବେଣ୍ଟର ଯଦି I mean ଯଦି ଆମେ ବେଣ୍ଟ ଦେଖିବା, ତାହେଲେ ଗୋଟେ ଲୋନ୍ ପେୟାର ରହୁଛି ଫର୍ ଟ୍ରାଇଗୋନାଲ ପ୍ଲାନର ଜିଓମେଟ୍ରି। ତ ଆମର କ'ଣ ହେଉଛି? ଏଇଟା ଗୋଟେ ପ୍ଲସ୍ ଇଲେକ୍ଟ୍ରନ୍ ହେଇଯିବ ଭ୍ୟାଲେନ୍ସ ସେଲ୍ରେ, ତାମାନେ କାହାର ହେବ? ବୋରନର, ଠିକ୍ ଅଛି। ବୋରନର ହେଇପାରେ, ୱାନ୍ ମିନିଟ୍। ସୋ ବେରିଲିୟମରେ ଆମର 3 ହେଉଛି, ରାଇଟ୍? ତ ଯଦି ଆମେ ବୋରନ ନେବା ତାହେଲେ ତାର ଆକ୍ଚୁଆଲି 4 ଇଲେକ୍ଟ୍ରନ୍ସ ହେବ, ତ ଗୋଟେ ଲୋନ୍ ପେୟାର ରହିବ। Sorry, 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 I am extremely sorry. ଆମେ BCl3ରେ ଏକ୍ସଟେନସନ୍ ନେଉଛେ ନା, ଏଇଟା କାର୍ବନ, ସରି, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କାର୍ବନ। ତ କାର୍ବନ ଆମେ ଯେତେବେଳେ ନେଉଛେ, ତ CH2 ଯଦି ଆମେ ନେବା, ତାହେଲେ ଏଇଟା ଦୁଇଟା ସହିତ ବଣ୍ଡ ଫର୍ମ କଲା, ଗୋଟେ ଲୋନ୍ ପେୟାର ଫର୍ମ କଲା, ବେଣ୍ଟ ଷ୍ଟ୍ରକ୍ଚର ହେଲା। ଦେନ୍ ଗୋଟେ ଏକ୍ଜାମ୍ପଲ୍ ହେଉଛି CH2। ଏଇଟା ଗୋଟେ ରାଡିକାଲ, ଠିକ୍ ଅଛି। ଏଟାକୁ ଆମେ କ'ଣ କହିବା? କାର୍ବିନ୍ କହିବା। ଏଇଟା it is not a neutral molecule.
ଠିକ୍ ଅଛି। ଏଇଟା ଗୋଟେ କ'ଣ? କାର୍ବିନ୍ କିମ୍ବା ମିଥିଲିଡିନ୍ ତମେ କହିପାରିବ। ଯେତେବେଳେ ତମେ ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବ, ତମେ ନେମିଂ ଗୁଡ଼ାକ ପଢ଼ିବ, ଠିକ୍ ଅଛି। ଗୋଟେ CH3 ଥିଲେ ତାକୁ ମିଥାଇଲ୍ କହିଥାନ୍ତେ, ଯେହେତୁ ଏଇଟା CH2 ଅଛି, ଆମେ ମିଥିଲିଡିନ୍ କହିବା, ଠିକ୍ ଅଛି। ଏଇଟା ଗୋଟେ କାର୍ବିନ୍। ଦେନ୍ ଏଇଠି ଆମେ ଏକ୍ଜାମ୍ପଲ୍ ନେଇଥିଲେ କ'ଣ? ଏଇଟା ଗୋଟେ ଲୋନ୍ ପେୟାର, ରାଇଟ୍? ଆମେ ନେଇଥିଲେ ଏକ୍ଜାମ୍ପଲ୍ କାହାର? ଗୋଟେ ଅଧିକ ଇଲେକ୍ଟ୍ରନ୍ ଭ୍ୟାଲେନ୍ସ ସେଲ୍ରେ ସି ଅପେକ୍ଷା, ଯେଉଁଟାକି ଆମର ନାଇଟ୍ରୋଜେନ୍ର ହେବ, ତ ଆମେ NH3 ନେଇଥିଲେ, ଓକେ, ଯାହାର କି ଟ୍ରାଇଗୋନାଲ ପିରାମିଡାଲ ସେପ୍ ଆମେ ପାଇଥିଲେ। ଦେନ୍ ଫସ୍ଫରସ୍ରୁ ଗୋଟେ ଅଧିକ ଆମେ କାହାର ନେଇଥିଲେ ଏକ୍ଜାମ୍ପଲ୍? ସଲଫରର। ତ SF4 ଯଦି ଆମେ ନେବା, ତାହେଲେ ତାର ଗୋଟେ କ'ଣ ସି ସ ଷ୍ଟ୍ରକ୍ଚର ଆସିବ, ଠିକ୍ ଅଛି। ଦେନ୍ ଆମେ ଯଦି ଲାଷ୍ଟଟା ଦେଖିବା, ସେଟା ଆମର ସ୍କୋୟାର ପିରାମିଡାଲ ହେବ। ସ୍କୋୟାର ପିରାମିଡାଲରେ ସଲଫର ପ୍ଲସ୍ 1 କାହାର ଆସିବ? କ୍ଲୋରିନ୍ କିମ୍ବା କୋଉ ବି ଗ୍ରୁପ୍ 17, ରାଇଟ୍? ଗ୍ରୁପ୍ 17 ଏଲିମେଣ୍ଟ ଆସିବ। ତ କ୍ଲୋରିନ୍ର ଯଦି ଆମେ ନେବା ଗୋଟେ ଏଲିମେଣ୍ଟ CF Cl F5 କରିକି, ଦେନ୍ ଆମର ଏଇଟା ଆସିବ square pyramidal structure. Okay, now ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଅଧିକ ଲୋନ୍ ପେୟାର ଦେଇଛି, ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଦେଖିଥିଲେ ଲିନିୟର, ଦେନ୍ ଆମର trigonal planar, tetrahedral, trigonal bipyramidal, then octahedral ଆସିଥିଲା। ଗୋଟେ ଲୋନ୍ ପେୟାରରେ ଆମର ଆସିଥିଲା କ'ଣ? ବେଣ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ଆମେ ମିଥିଲିଡିନ୍ ଏକ୍ଜାମ୍ପଲ୍ କହିଥିଲେ। ଟ୍ରାଇଗୋନାଲ ପିରାମିଡାଲ, ଏଇଠି ୟାର ଲୋନ୍ ପେୟାର କ'ଣ ହେଇଥିଲା? NH3 ହେଇଥିଲା। ଓକେ, ଯଦି ଦୁଇଟା ଲୋନ୍ ପେୟାର ହେଉଛି, ତାହେଲେ କ'ଣ ହେବ? One minute, we'll take the pen first. Okay, so ଆମର ଏଇଠି ଗୋଟେ ଲୋନ୍ ପେୟାର ଏକ୍ସଟ୍ରା ହେଉଛି, ରାଇଟ୍, ପ୍ରିଭିୟସ୍ ଅପେକ୍ଷା। ତ ଏଇଟା ଆମେ ଆଣ୍ଡ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୋଟେ ଅଧିକ ହେଉଛି ଟ୍ରାଇଗୋନାଲ ପିରାମିଡାଲରେ ଯେଉଁ NH3 ଥିଲା ତା ଅପେକ୍ଷା, ମାନେ କ'ଣ? ଅକ୍ସିଜେନ୍ ହେବ ଆମର। ତ ଆମେ H2O molecule ନେଇପାରିବା, ଠିକ୍ ଅଛି। ତ ଅକ୍ସିଜେନ୍ ୱାଟର ଯଦି ଆମେ ନେବା, ଆମର ୱାଟରର ଅକ୍ସିଜେନ୍ ପାଖରେ ଆମର 6 ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି, ଠିକ୍ ଅଛି। 6 ଭ୍ୟାଲେନ୍ସ ଇଲେକ୍ଟ୍ରନ୍ରୁ ସେ ଦୁଇଟା ବଣ୍ଡ ଫର୍ମ କରିବ ହାଇଡ୍ରୋଜେନ୍ ସହିତ, ଆଉ ତାର ଚାରିଟା ଇଲେକ୍ଟ୍ରନ୍ ବଳିବ, ଯେଉଁଟାକି ଦୁଇଟା ଲୋନ୍ ପେୟାର ଭଳିଆ ରହିବେ, and it will resemble this structure, ଯେଉଁଟାକି ବେଣ୍ଟ ଷ୍ଟ୍ରକ୍ଚର ହେବ। ଦେଖ ଏମିତି, ଠିକ୍ ଅଛି। ଏ ଦୁଇଟା ଷ୍ଟ୍ରକ୍ଚର ସେମ୍ ହେଉଛନ୍ତି। ଦେନ୍ ଆମେ ଦେଖିବା ଟ୍ରାଇଗୋନାଲ ବାଇପିରାମିଡାଲ ଥିଲା ଆମର କାହାର? PCl5ର। ଓକେ, ଆମେ ଦେଖିଥିଲେ SF6 sulphur ଯେତେବେଳେ ନେଇକି ଗୋଟେ ଚାରିଟା ଫ୍ଲୋରିନ୍ ବଣ୍ଡ ଫର୍ମ କରିଥିଲା, ସେଟା ଗୋଟେ ସହର୍ସ କିମ୍ବା ଏଟାକୁ ସି ସ ବି ତମେ କହିପାରିବ, ଏଇଟା ସହର୍ସ ବି କହିହେବ। ଦେନ୍ ଯଦି ଆମେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ବାଲା, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବାଲା ଆଟମ୍ ନେବା, ସେଟା କ'ଣ ନେଇଥିଲେ ଆମେ? କ୍ଲୋରିନ୍ ନେଇଥିଲେ, ରାଇଟ୍? ସେଇଟାକୁ ଆମେ ଗୋଟେ କ୍ଲୋରିନ୍ ସେଣ୍ଟ୍ରାଲ ଆଟମ୍କୁ ଗୋଟେ କ୍ଲୋରିନ୍ ନେଇପାରିବା, ଠିକ୍ ଅଛି। ଏଇଟା ସେଣ୍ଟ୍ରାଲ ଆଟମ୍ ପାଇଁ ମୁଁ କହୁଛି କ୍ଲୋରିନ୍, ଠିକ୍ ଅଛି। ତ କ୍ଲୋରିନ୍ ପାଇଁ ଆମର କ'ଣ 7 ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହିବ, ତ ଦୁଇଟା ପେୟାର ରହିଲା ଆଉ ତିନିଟା ବଣ୍ଡ ରହିଲା, ତ ଏଇଟା କ'ଣ ହେଲା? 7 ହେଇଗଲା। ଓକେ, ୟାର ଯଦି ଆମେ ସେପ୍ ଦେଖିବା, କେମିତି ସେପ୍ ହେଉଛି? ଏଇଠୁ ଯଦି ଆମେ ଦେଖିବା, ଟି ଟାଇପ୍ର। ଦେଖ, ଏଇଟା ରହିଲା and then this one is the tail, ଠିକ୍ ଅଛି। ଟି ଟାଇପ୍ର ସେପ୍ ହେଉଛି। Okay, so chlorine central atom ପାଇଁ ଏଇଟା ହେଇପାରିବ। ଯଦି ଆମେ ଏକ୍ଜାମ୍ପଲ୍ କ'ଣ ନେବା? ClF3 ଆମେ ନେଇପାରିବା, ଠିକ୍ ଅଛି। ଓକେ, ନାଉ ଆମେ ଯଦି ଲିନିୟର ଦେଖିବା, କେତେଟା ଲୋନ୍ ପେୟାର ରହୁଛି ଏଠି? ତିନିଟା। ଓକେ, ଆମେ ଗ୍ରୁପ୍ 17 ପର୍ଯ୍ୟନ୍ତ ଯାଇସାରିଲେଣି, ତାମାନେ ଆମର ଏଇଟା କ'ଣ ଗ୍ରୁପ୍ 18ର ହେବ। ଗ୍ରୁପ୍ 18ରେ ଆମର କ'ଣ ଆସୁଛି? ନୋବେଲ ଗ୍ୟାସ୍। ଯଦି ଆମେ ଜେନନ୍ ନେବା, ଜେନନ୍ ଫ୍ଲୋରାଇଡ୍, ବାଇ ଫ୍ଲୋରାଇଡ୍ ଆମେ ନେବା, ଠିକ୍ ଅଛି। ଦୁଇଟା ଆମେ ନେଉଛେ, ସରି, ଡାଇଫ୍ଲୋରାଇଡ୍ କୁହାବେ, ଡାଇଫ୍ଲୋରାଇଡ୍ ଆମେ ନେବା, ତ ଆମର ଆସିଯିବ linear structure with 3 lone pair, ଯେଉଁଟାକି ଛଅଟା ଇଲେକ୍ଟ୍ରନ୍ ତାର ବଳୁଛି ଆଉ ଗୋଟେ ଗୋଟେ ସେ ଫର୍ମ କରୁଛି, ଠିକ୍ ଅଛି। ଓକେ, ନାଉ ଅକ୍ଟାହେଡ୍ରାଲର ଆମେ ଏକ୍ସଟେନସନ୍ ଦେଖିବା। ଅକ୍ଟାହେଡ୍ରାଲର କ'ଣ ହେଉଛି ନା ଗୋଟେ ଲୋନ୍ ପେୟାର ଥିଲେ ଆମର ସ୍କୋୟାର ପିରାମିଡାଲ ହେଉଛି। ତାର ଏକ୍ଜାମ୍ପଲ୍ ଆମେ ଦେଖିଥିଲେ ClF5 ଦେଖିଥିଲେ, ରାଇଟ୍? ନେକ୍ସଟ ଆମେ ସ୍କୋୟାର ପ୍ଲାନର ନେବା। ସ୍କୋୟାର ପ୍ଲାନର ଆମର ହେଇପାରିବ। ଦେଖ, ଯଦି ଦୁଇଟା ଲୋନ୍ ପେୟାର ଥିବ ସ୍କୋୟାର ପ୍ଲାନର, ଏଇଠି ଆମର ସ୍କୋୟାରଟା ଫର୍ମ ହେବ but in a different plane, ଠିକ୍ ଅଛି। ସ୍କୋୟାରଟା ଆମର ଏଇଠି ଫର୍ମ ହେଉଛି, ଯେମିତି ଏଇଠି ଆମର ଗୋଟେ ସ୍କୋୟାର ରହୁଛି ଏଇ ପ୍ଲେନ୍ରେ, ଆମର ପ୍ଲେନ୍ ଚେଞ୍ଜ ହେଉଛି, but square is there. Either ଆମେ କହିପାରିବା ଉପର ତଳଟାକୁ ଆମେ ଲୋନ୍ ପେୟାର ନେଲେ ତ ସ୍କୋୟାର ସେମ୍ ହେବ, ନହେଲେ କେଉଁଟା ବି ଆମେ ନେଇପାରିବା, because ଏଇଠି ସମସ୍ତଙ୍କର angle with each other they are 90 degree. ଆଉ ଏଇଠି କ'ଣ ହେଉଛି ନା, ମାନେ for the case of trigonal bipyramidal ଆମେ କ'ଣ କରିବା? ଲୋନ୍ ପେୟାରଟା ସବୁବେଳେ ଏଇ ଟ୍ରାଇଗୋନାଲ ପ୍ଲାନର ପ୍ଲେନ୍ରେ ନେବା, ଠିକ୍ ଅଛି। Because ଟ୍ରାଇଗୋନାଲ ପ୍ଲାନର ଯେତେବେଳେ ଆମେ ଦେଖୁଛେ ଏଇ ପ୍ଲେନ୍ଟା, ଏଇଠି ଏମାନଙ୍କ ଭିତରେ ଆଙ୍ଗେଲ ଯେଉଁଟା ରହୁଛି, that is 120। ଆଙ୍ଗେଲଟା ହେଉଛି କେତେ? 120। ଯେହେତୁ 120 ଡିଗ୍ରୀ, ଆଉ ଉପରେ ତଳ ଆମେ ଯେତେବେଳେ ଦେଖିବା, ସେଇଟା ହେଉଛି ଆମର 90 degree to the plane. ତେଣୁକରି ଆମର ବେଶୀ ଡିଫରେନ୍ସ ରହୁଛି କାହା ଭିତରେ? ଏଇଟା ହେଉଛି କେତେ?
ଏଇଟା ହେଉଛି ଆମର 90 ଡିଗ୍ରୀ। ତ ଆମର ବେଶୀ ଡିଷ୍ଟାନ୍ସରେ ରହୁଛନ୍ତି ଟ୍ରାଇଗୋନାଲ ପ୍ଲାନରେ ଯେଉଁମାନେ କି 120 ଡିଗ୍ରୀ ଫର୍ମ କରିକି ରହୁଛନ୍ତି। ତେଣୁକରି ଆମେ ଜାଣିଛେ ଲୋନ୍ ପେୟାରଟା ବେଶୀ ସ୍ପେସ୍ ଅକୁପାଇ କରୁଛି, that's why it's occupying the planar position, ଯେଉଁଟାକି ଆମେ ଇକ୍ୱେଟୋରିଆଲ ପୋଜିସନ୍ କହୁ। ଓକେ, ତ ଟ୍ରାଇଗୋନାଲ ପ୍ଲାନରରେ ଯେତେବେଳେ ଆମର ଗୋଟେ, ଓକେ, ୱାନ୍ ମିନିଟ୍, ଗୋଟେ ଆମର ରହିଲା ପ୍ଲେନ୍, ଆମେ ବନେଇବା ଆଗ। ଏଇଟା ହେଉଛି ଆମର ଏମିତି ଟ୍ରାଇଙ୍ଗେଲରେ ରହିଲା, ରାଇଟ୍? ଏମିତି ଏଇଟା ଗୋଟେ ପ୍ଲେନ୍, ଦେନ୍ ଆମର ରହିବ ଏଇଟା ଗୋଟେ ପ୍ଲେନ୍ରେ ରହିଲା, ଉପରେ ଗୋଟେ ରହିଲା ଆଣ୍ଡ ଦେନ୍ ତଳେ ଗୋଟେ ରହିଲା। ତ ଏଇ ଯେଉଁ ପୋଜିସନଟାକୁ ଏଇଟା ଯଦି ଆମେ କହିବା ଇ ଇକ୍ୱେଟୋରିଆଲ, ଓକେ, ଏଇଟା ଇ, ଏଇଟା ଇ, ଏଟାକୁ ଆମେ କ'ଣ କହୁ? ଇକ୍ୱେଟୋରିଆଲ ପୋଜିସନ କହୁ, ଯେଉଁଟା ଆମର ଟ୍ରାଇଗୋନାଲ ପ୍ଲାନରରେ ରୁହେ। ତାପରେ ଯେଉଁଟା ଆମର ଏବଭ୍ ଆଉ ବିଲୋରେ ରହିବ, ସେଟାକୁ ଆମେ କ'ଣ କହିବା? ଆକ୍ସିଆଲ ପୋଜିସନ, ଠିକ୍ ଅଛି? ଆମେ କହିବା ଏଟାକୁ ଆକ୍ସିଆଲ ପୋଜିସନ। ତ ଇକ୍ୱେଟୋରିଆଲ ପୋଜିସନ ଅକୁପାଏ କରେ ଆମର ଇଲେକ୍ଟ୍ରନ୍ ପେୟାରଟା, ଠିକ୍ ଅଛି? ଦେଖ, ସହର୍ସରେ ଫାର୍ଷ୍ଟ ଗୋଟେ ଇକ୍ୱେଟୋରିଆଲ ପୋଜିସନ ଅକୁପାଏ କଲା। ଦେନ୍ ଯେତେବେଳେ ଆମର ଟି ସେପ୍ ଆସିଲା, ଯାହାର ଏକ୍ଜାମ୍ପଲ୍ ClF3, ସେତେବେଳେ ବି ଆମର ଇକ୍ୱେଟୋରିଆଲ ପୋଜିସନ ହିଁ ଅକୁପାଏ କରୁଛି। ଥାର୍ଡ଼ରେ ଯେତେବେଳେ ଆମେ XeF2 ନେଲେ, ସେତେବେଳେ ବି ଆମର ତିନିଟା ଯାକ ଯେଉଁ ଅକୁପାଏ କରୁଛି ଲୋନ୍ ପେୟାର, ସେଗୁଡ଼ା ବି ଇକ୍ୱେଟୋରିଆଲ ପୋଜିସନରେ କରିଛି। ଉପରେ ତଳେ ଆମର ଲିନିୟର ଷ୍ଟ୍ରକ୍ଚର ତେଣୁକରି ଅଛି F, I mean F bond form କରିକି, ଠିକ୍ ଅଛି? ଓକେ, ସୋ ଏଠି କିଛି ଏକ୍ଜାମ୍ପଲ୍ସ ଥିଲା, ଅଲଗା ଏକ୍ଜାମ୍ପଲ୍ ନେଇକି ତମେ ଫର୍ମ କରିବ। ଏଇଟା ହେଉଛି ଆମର ବେସିକ୍ ଜିନିଷ ଯେଉଁଟା ତମେ ମନେ ରଖିବ। ଇଲେକ୍ଟ୍ରନ୍ ପେୟାର ଜିଓମେଟ୍ରି ଲିନିୟର କେତେବେଳେ ହେବ, ଟ୍ରାଇଗୋନାଲ ପ୍ଲାନର କେତେବେଳେ ହେବ, ଟେଟ୍ରାହାଇଡ୍ରାଲ, ଟ୍ରାଇଗୋନାଲ ବାଇପିରାମିଡାଲ ଆଉ ଅକ୍ଟାହେଡ୍ରାଲ, ଠିକ୍ ଅଛି? ଏଇଟା ତମେ ମନେ ରଖିଲା ପରେ ତମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ନେଇକି ଯେତିକିଟା ଲୋନ୍ ପେୟାର ହେବ, I mean ତମେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ନେବ, ତାପରେ without lone pair first form କରିଦେବ, ତାପରେ ଗୋଟେ ଗୋଟେ ଯେତେବେଳେ ଭ୍ୟାଲେନ୍ସ ଆଡ଼୍ କରିବ, ତମର ଲୋନ୍ ପେୟାର ଗୋଟେ ଗୋଟେ ବଢ଼ିବ ଆଉ ଷ୍ଟ୍ରକ୍ଚର ତମେ ଚେଞ୍ଜ କରି କରି ଦେଖିପାରିବ, ଠିକ୍ ଅଛି? ତ ଏଇଟା ପୁରା ଥିଲା VSEPR theory. Okay, ଦେନ୍ ଆମେ ତାର ଲିମିଟେସନ୍ ଦେଖିବା। ଓକେ, ଲିମିଟେସନ୍ ଆକ୍ଚୁଆଲି କ'ଣ ନା ଯଦି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କିଛି ବି ନେଉଛେ ଆମେ, ତ VSEPR theory ତାର ଷ୍ଟ୍ରକ୍ଚର ପ୍ରେଡିକ୍ଟ କରିପାରୁନି, ଠିକ୍ ଅଛି? ଆଉ ଟ୍ରାନଜିସନ୍ ମେଟାଲ କମ୍ପାଉଣ୍ଡସ୍ ମାନଙ୍କ ପାଇଁ ବି ଷ୍ଟ୍ରକ୍ଚର ସେ ପ୍ରେଡିକ୍ଟ କରିପାରୁନି due to inert pair effect, ଠିକ୍ ଅଛି? ଦେନ୍ ଅଲସୋ ରିଲେଟିଭ୍ ସାଇଜେସ୍ ଯଦି ଆମେ ନେବା ସବଷ୍ଟିଟ୍ୟୁଏଣ୍ଟରୁ, ସେଇଟା ବି କନସିଡର କରିପାରୁନି। I mean ଯଦି ଆମେ CH4 ନେଉଛେ ଆଉ CF4 ନେଉଛେ, ତ ଏଫ୍ଟା କମ୍ପାରେଟିଭଲି ସ୍ମଲର। ଓକେ, ଏଫ୍ ଯଦି ନ ନେଇକି ଆମେ କ୍ଲୋରିନ୍ କିମ୍ବା ଆୟୋଡିନ୍ ବି ନେଲେ, CI4 ନେଲେ, ତ ଆୟୋଡିନଟା comparatively larger than H hydrogen, but it's not talking anything about the size of the substituent. ସେ କେବଳ ଦେଖୁଛି ଗୋଟେ ଆଟମ୍ ଅଛି, I mean ଗୋଟେ ଏଲିମେଣ୍ଟ ଅଛି, ସେ କେମିତି ସେ I mean ଯଦି ତାର ଭ୍ୟାଲେନ୍ସ ସାଟିସ୍ଫାଇ ହେଉଛି ଆଉ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଏତିକି ସେଣ୍ଟ୍ରାଲ ଆଟମ୍ର 4 କି 5 କି some certain, it's having some certain valence electron, then ସିଏ ତାର ସବଷ୍ଟିଟ୍ୟୁଏଣ୍ଟ ସେ କାହା ସହିତ ବଣ୍ଡ ଫର୍ମ କରୁଛି, irrespective of the size it's giving the shape or the geometry, ଠିକ୍ ଅଛି? ସୋ thank you. ଆଉ ନେକ୍ସଟରେ ଆମେ ଦେଖିବା ଭ୍ୟାଲେନ୍ସ ବଣ୍ଡ ଥିଓରି କାହିଁକି ଆସିଲା, ତାର ୟୁଜ୍ କ'ଣ, ଆଉ ଡିଫରେଣ୍ଟ ମଲିକ୍ୟୁଲ୍ସ ଯେଉଁ ଫର୍ମ ହେଉଛନ୍ତି ସେମାନେ କେମିତି ଫର୍ମ ହେଉଛନ୍ତି, ଠିକ୍ ଅଛି? ଟିଲ୍ ଦେନ୍ ଯଦି ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ପଚାରିପାର। କିଛି ଏକ୍ଜାମ୍ପଲ୍ ଦରକାର, କିଛି ଅଲଗା ଭିଡ଼ିଓ ଦରକାର, I can make it. So thank you for listening, and then we will see in the next video lecture. Bye bye.